ଆଦୃତ କରିବା ପାଇଁ ଵଜରଙ୍ଗ ଦଳ ପକ୍ଷରୁ ପରିଚୟ ବର୍ଗ କର୍ମଶାଳା। ଆଜିକାଲି ଯୁବ ସମାଜ ବିଦେଶୀ ସଂସ୍କୃତି ମୁହାଁ ହେଉଛି, ଯାହାଫଳରେ ସମାଜରେ କୁପ୍ରଭାବ ପଡ଼ୁଛି। ଯୁବ ସମାଜ ଭାରତୀୟ ସଂସ୍କୃତିକୁ ଆପଣାଇବା ସହିତ ସନାତନ ଧର୍ମର ପ୍ରଚାର ପ୍ରସାର କରି ଆଧୁନିକତା ନାମରେ ସମାଜରେ ଯେଉଁ କୁପ୍ରଭାବ ପଡ଼ୁଛି, ସମାଜରେ ଶାନ୍ତି ମୈତ୍ରୀର ଭାବ ସୃଷ୍ଟି କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଓ ଵଜରଙ୍ଗ ଦଳ ପକ୍ଷରୁ କଟକ ସଦର ଜିଲ୍ଲାର ଯୁବକମାନଙ୍କୁ ନେଇ 2 ଦିବସୀୟ ପରିଚୟ ବର୍ଗ କର୍ମଶାଳା ସାଲେପୁରରେ ଅନୁଷ୍ଠିତ ହୋଇଅଛି। ଏହି କର୍ମଶାଳାରେ ବିଶ୍ୱ ହିନ୍ଦୁ ପରିଷଦ କଟକ ସଦର ଜିଲ୍ଲା ସଭାପତି ମାନସ ରଞ୍ଜନ ପଣ୍ଡା ଏବଂ ବିଶ୍ୱ ହିନ୍ଦୁ ପରିଷଦ ଓ ଵଜରଙ୍ଗ ଦଳର କଟକ ସଦର ଜିଲ୍ଲାର ପ୍ରଚାରକ ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ଏହି କର୍ମଶାଳାରେ କଟକ ସଦର ଜିଲ୍ଲାର ଶତାଧିକ ଯୁବକ ଅଂଶଗ୍ରହଣ କରିଛନ୍ତି।